ଭାଇକି ମୋର ଆଜି ଡରିବାର ନାହିଁ। ମୁଁ ଭାଇକି ଡରି ଡରିକା ବହୁତ ଥର ଭଲ କହିଦେଇଛି। ଭାଇ, କ'ଣ ହେଲା?
ବସିକି ପିଉଥିଲା। ବାପାର ଦୋଷ ଅଛି, କିଣିକି ତୁ ରଖିବୁନି ଜିନିଷଟା।
ହଁ, କ'ଣ ହେଲା?
ସମୟଟା ଗଲା। ପୁଅ ଏମିତି ବସିକି ତାର ପିଉଛି, କୁକୁରଟା ଏମିତି ଗଲା।
କୋଉଠି ବସି ପିଉଥିଲା?
ଏ ଉପରେ ବସିକି ପିଉଥିଲା ନଡ଼ିଆ।
ତୁ ଦେଖିବେ ନା? ହେଠ ହେଠ କହିଲୁ ନା?
ହଁ, ସେଟା କହିନି ବା, ସେ କିନ୍ତୁ କାମୁଡ଼ି ନାହିଁ, କତିକି ଆସିନି। ମୁଁ ଭାବିଲି ହଁ, ସ୍କୁଟି ଉପରେ ବସିକି ପିଉଥିଲା ତାକୁ।
ବସିନେ ବି ଗୋଟା ତଳକୁ ପାଇବନି କି? ତୋତେ ଚାଟି ଦେଲା ବା କୁକୁର। ମାଛ ଆଣିଲେ ଭାଇ?
ଏଇଟା କରିଦେ ମୋ ପୁଅ। ଏଇଟା କରିଦେ, ମୋ ପୁଅ ପିଇବ।
ଓହୋ, ହଉ, ଦିଅ ଦିଅ, ମୁଁ ଖାଇମି। ଦେଖ, ପୁଅ ପିଇ ସାରିଛି, ମୁଁ ଖାଇ। ତୁ ତ ଛଡେଇ ପାରୁନ, ଦେ ମୁଁ କରିଦେବି।
ଗାଡ଼ି ଉପରେ ଏଇଠି ରଖିଥିନି, ରଖିଥିକି ବାପା ଯାଇଥିଲେ।
ସେ ଖାଇବ ପାଇରା କହୁଛି।
ଦେ ଦେ ମତେ।
ଆଜି ମୋ ପୁଅକୁ ଦେଖିକି ଗାଲି ଚଲଉଥାନ୍ତି ଜୁଅଲେ ନା।
ହଁ, ଖାଲି ପାଗଳ ଗୁରା, ମତେ ଟିକେ ଦିଅ ଭାଇ।
ଖାଲି ପାଗଳ ଗୁରା।
ତୁ ଖାଉଛୁ କି ତାହେଲେ ମତେ ଦେ।
ଏଇଟା ରଖିଦେଇକି ପଳେଇଥିଲି ଏଠିକି, ଏଇଟା କିଛି ଅସୁବିଧା ନାହିଁ ତ?
ନା, ମତେ ଦେ।
ସେ ଖାଉଛି ସେଇଗୁରା।
ମତେ ଟିକେ ଦିଅ।
ଛାର ନଡ଼ିଆଟା କଣ?
ସେ ଖାଇ।
ବାବା, କୁକୁର ଆସିକି ଚାଟି ଦେଲା କି?
ଦେଶୀ ଲଙ୍କା ଏରା, ସବୁ ଯାକ ଦେଶୀ ଲଙ୍କା। ଦେଖୁନୁ ଭାଇ, ତୁ ନିଜେ ଦେଖେ, ଏ ଲଙ୍କାର ପତ୍ର ଗୁରା ବି ଅଛି, ତା ମାନେ ଏରା ଦେଶୀରା ହେଲା, ତା ଭଲ ରାଗ। ଏଠି କ'ଣ ଭାଜ ରଖିଦେଇଛ? ଏଠି କ'ଣ ରଖିଦେଇଛ?
କିଏ ରଖିଲେ? ସେଟା ପଡ଼ିଯାଇଛି।
ମାଛ ପଡ଼ିଗଲା କି? ଓହୋ ଓହୋ, ଏ ବଡ଼ ବଡ଼ ମାଛ ଏ ପଡ଼ିବ, ବଡ଼ ବଡ଼ ପିସ୍ ପୁରା ହେଇଛି। ଆଉ ଗୀତା ନାନୀ ଏମାନେ ମାଛ ଖାଇବେନି ବୋଲି ତାଙ୍କ ମନ ଦୁଃଖ, ସେଥିପାଇଁ ସେ ଆଜି ରୋଷେଇ କଲେନି। ଅନଉଛନ୍ତି ଦି ଜଣଯାକ ମତେ। ଆକ୍ଚୁଆଲି ଖାଇବି ମୁଁ ଶୁକ୍ରବାର ହଉ, ବୁଧବାର ହଉ, ଗୁରୁବାର ହଉ, ଶୁକ୍ରବାର ଛାଡ଼ିକି ଗୁରୁବାର ହଉ, ଶନିବାର ହଉ, ରବିବାର ହଉ, ସୋମବାର ହଉ, ଶୁକ୍ରବାରକୁ ଛାଡ଼ିଦେନେ ଆଉ ପ୍ରତ୍ୟେକ ଦିନ ମୁଁ ଆଇଁଷ ଖାଏ। ଗୁରୁବାର ଚଳିବ, ଶନିବାର ଚଳିବ।
ଚଳିବାଟା ତ ସବୁ ଗୋଟିଏ ଡାଇଲଗ ଚଳିବ।
ଆଁ? ହଁ, ମୋର ସବୁବେଳେ ଚଳିବ।
ଦୋଷନା ବିଚାରା ତାର ଖାଇପାରୁନ ବର୍ଷେ ହେଲାଣି।
ଇଏ ତିନି ପିସ୍, ଇଏ ହେଉଛି ତିନି ପିସ୍, ମୁଣ୍ଡଟି ଚାରି ପିସ୍। ୟା ବଢ଼ିଆ। ଆଉ କ'ଣ ଭାଉଜ, ପୁରା ମସ୍ତ କରି ରାନ୍ଧିବ ହେଲା, ଯେମିତି ଆମେ ଆଜି ପ୍ରଥମ ଥର ପାଇଁ ତମେ ଭାଉଜ ଦେଖେଇ ଦିଅ। ମୁଁ ବି ରାନ୍ଧିଲେ ହାତ ଚାଟିକି ଲୋକ ଖାଇବେ। ରିଭ୍ୟୁ ମୁଁ କରିମି ହେଲା। ମୁଁ ଆପଣଙ୍କୁ ସିଧା କଥା କହୁଛି, ଯଦି ଆଜି ଭାଉଜ ଭଲ ରାନ୍ଧିବେ ଭଲ କହିମି, ଯଦି ଖରାପ ରାନ୍ଧିବେ ତାହେଲେ ଖରାପ କହିମି। ଭାଇକି ମୋର ଆଜି ଡରିବାର ନାହିଁ। ମୁଁ ଭାଇକି ଡରି ଡରିକା ବହୁତ ଥର ଭଲ କହିଦେଇଛି ହେଲା। ଆଜି ମୁଁ ଡରିବିନି ଭାଇକି, ବୁଝିପାରିଲେ କି ଆପଣ? ଯଦି ଭାଉଜ ଭଲ ରାନ୍ଧିଲେ ତାହେଲେ କହିବି ବେଷ୍ଟ, ଯଦି ଭାଉଜ ଖରାପ ରାନ୍ଧିଲେ ତାହେଲେ କହିବି ଗୁଡ୍। ଗୁଡ୍ କହିଲା ମାନେ ଆପଣମାନେ ଜାଣିଦେବେ ଯେ ନା କିଛି ଗୋଟେ କମି ଅଛି। ଆଉ ଯଦି ବେଷ୍ଟ କହିବି ତାହେଲେ ଭଲ। ଆମ ଘରେ ମାଛ ମାଂସ ହବ ମାନେ ରୋଷେଇଟା ମୁଁ କରିମି ପକ୍କା। ଫାଷ୍ଟ ନହେଲେ ନାହିଁ, କିନ୍ତୁ ଶେଷ ଆଡ଼କୁ କରିମି। ଭାଉଜ, ଆମ ଘରେ ଭାଇଲୋ ରୋଷେଇଟା ହେଲା, ମାଛ ମାଂସ ରୋଷେଇଟା ଆରମ୍ଭରୁ ନହେଲେ ନାହିଁ, କିନ୍ତୁ ଶେଷ ଆଡ଼କୁ ମୁଁ କରିମି ପକ୍କା। କାରଣ ମୁଁ ନ ରାନ୍ଧିଲେ ବା ଭଲ ଜମା ଲାଗିବନି। ଓହୋ।
ସକାଳୁ ଆମର ଷ୍ଟାର୍ଟ ହେଇଗଲା ପୁରୀ ଛଣା। ଦେଖନ୍ତୁ, ଆମ ପୁଅ ସ୍ପେସିଆଲ। ଆମ ପୁଅ କହିଲା ମୁଁ ଆଜି ପୁରୀ ଖାଇମି। ଭାଉଜ ତାଙ୍କର ବେଲେଇ ରଖିଦେଇଛନ୍ତି ପୁରୀ, ଏଇନା ଛାଣିବେ ପୁରୀ। ସେଟା ଦାନ୍ତ ଘଷିବ ବୋଲି ଲିପୁ, ଦାନ୍ତ ଧଳା କରିବୁ ବୋଲି ଧଳା ଇଏ ଧରି ଆଇଛୁ। ଦେଖନ୍ତୁ, ପୁରୀ ଏଠି ହେଲାଣି ବୋଲି ଆମ ପୁଅ ଦେଖନ୍ତୁ କେମିତି ବଇଛି। ଏକରେ ମୋ ଦେଇ ବଇଛି ତାର। ଇଏ ପୁରୀ ଖାଇବ ବୋଲି ମୁହଁ ଦେଇ ଧୋଇ ସାରିଲୁଣି? ମୁହଁ ଦାନ୍ତ ଘଷିଲୁଣି? ସେ ଦାନ୍ତ ଘଷିନି ରେ, ପୁରୀ କ'ଣ ଖାଇବ? ଭାଉଜ, ତମେ ଦାନ୍ତ ଘଷିଛ? ସେ ବି ଘଷି ନାହାନ୍ତି, ପୁରୀ କ'ଣ ଖାଇବେ? ଧନ, ତମେ ଦାନ୍ତ ଘଷିଛ?
ଦିଆଗଲା କଣ ବବି କରିଦେଲେ? ନା ନା, ମୁଁ କବାଟରେ କଲି।
ଉପର ହେଇଥିଲେ ରକ୍ତ ବାହାରିଥାନ୍ତା, ରକ୍ତ ବାହାରି ନଥିଲା ମାନେ ଉପରଟା ଖାଲି ନା, ଟିକେ ମାନେ ବୋହି ଯାଇଥାନ୍ତା ରକ୍ତ।
ବାହାରିଥିଲା ନା।
ଆମର ଟିକେ ଦେଖୁନୁ କଟି କଣ କିନ୍ତୁ ବୋହିଯାଏ ରକ୍ତ।
ରୁଟି ମୁଁ ଆଜି ଖାଇନି।
ଯାଇକି ତାকে ପାଣିଟା ବନ୍ଦ କରିଦେଇ।
ଆଜି ଲିପୁ ଏକ୍ସରସାଇଜ କରିବା ତୋର ମରା।
ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ହେଇଗଲାଣି। ଛୋଟ ଛୋଟ ପୁରୀ, ଇଏ ହଉଛି ଆମର କ୍ଷୀରି, ଇଏ କ'ଣ, ଇଏ ହବ ଭାଇ ପାଇଁ ସ୍ପେଶିଆଲ ରୁଟି, ଆଉ ଏପଟେ ଚା। ଏ ଚାରେ ଟିକେ ଅଦା ପକେଇବୁ ହେଲା। ଏ ଭାଇ ଗୀତାନି, ତୁ ଆଜି ପିନ୍ଧେଇଛୁ ଭାଇ ଟୋପି? ଦେଖନ୍ତୁ, ଭାଇର ଦିଟା ଟୋପି କି ଗୀତାନି ଗୋଟେ ପିନ୍ଧେଇଛି, ଆଉ ଗୋଟେ ପିନ୍ଧେଇଛି ମୁଁ।
ମୁଁ ଏଇଟା ପିନ୍ଧେଇଛି, ସିଏ ଗୀତାନି ସେଇଟା ପିନ୍ଧିଛି। ଦେଖ ଏଇ ଦେଖିଲେ ତ, ମାନେ ଭାଇ ଟୋପିରେ ଆମର ସବୁ ଅଧିକାର। ମୁଁ ଗୋଟେ ପିନ୍ଧେଇଛି, ଗୀତାରେ ଗୋଟେ ପିନ୍ଧେଇଛି, ଭାଇ ତାର ଫାଙ୍କା।
ପଇସା ନାହିଁ।
ହଁ, ପିଠା ନୁହଁ, ତା ପାଇଁ ପୁରୀ। ଏ ପୁରୀ ଗୁଡ଼ା ଏଠି କୁଆଡ଼େ ଗଲା? ପୁରୀ ଘରକୁ ପଡ଼ିଲାଣି। କାଳେ ଖାଇଦବ ବୋଲି ଭାଉଜ ନେଇଗଲେ ଘରକୁ। ହଁ, ତମେ ଖାଇବ, ଚଗଲା ଖାଇବ ଏକା ପୁରୀ।
ତମେ ଖାଇବା ବା।
ଏବେ ଗୀତା, ତୁ ରୁଟି କରୁଛୁ ନା ଆଉ କଣ କରୁଛୁ? କେତେ ବଡ଼ ରୁଟିଟା ଦେଖୁନୁ, ତାୱା ଯେତିକି ବଡ଼, ରୁଟି ସେତିକି ବଡ଼।
ଔଷଧ ଦେଇଛୁ?
ଖାଲି ପାଉଡର ଦେଇଛି। ଆମ ପୁଅ କାଲି ଖେଳୁଥିନୁ, ପୁଅ ମୁଁ, ତା ହାତରେ ବାଜିଲା ଏଇଠି, ବଡ଼ ଖଣ୍ଡିଆ ହେଇଗଲା। କାଲି ରାତାରାତି ପଳେଇଥିନୁ ମେଡ଼ିକାଲ। ମେଡ଼ିକାଲରୁ ଆସିକି ହେଟା କ'ଣ ପାଇଁ ଦେଇଛି? ବଥା ଯିବା ପାଇଁ। ଆଉ ଖିଲି ପିଠା, ହଁ, ମୁଁ ଖାଇମି ଖିଲି ପିଠା। ହଁ, କାଲି ମନ ମୋର ଭାରି ଦୁଃଖ ହେଇଗଲା। ଏ ଜାଣିଛୁ ନା ଭାଇ, ବାପା କ'ଣ କହୁଛନ୍ତି? କହୁଛନ୍ତି ଯାହା ହଉ ଯାଉ ପଛେ, ମୁଁ ମରିବା ପୂର୍ବରୁ ମୋ ନାତି ପାଇଁ ଗୋଟେ ଘୋଡ଼ାଟେ ଆଣିକି ଦେବି। ସମସ୍ତେ କୁହନ୍ତି ମୁଁ ଗାଡ଼ି କିଣିଦେବି ମୋ ନାତି ପାଇଁ, ମୋ ନାତି ପାଇଁ ଘର କରିଦେବି। ମୋ ବାପାଙ୍କର ଗୋଟେ ଇଚ୍ଛା, ମୋ ବାପା ତ ନାତି ଗୋଟେ ଘୋଡ଼ା କିଣିଦେବେ।
ଅଛି ତାର ସବୁ ଅଛି, ସେ ତ ଘର ଅଛି, ତାର ଘୋଡ଼ାଟା ଦରକାର। ଘୋଡ଼ାରେ ବସି ବୁଲିବ ରାଜକୁମାର ହେଇକି।
ମୋ ବାପା, ଏ ଭାଇ, ଏମିତିଆ କିନ୍ତୁ କେହି ଦେଖନ୍ତିନି। ମୁଁ ପ୍ରଥମ ଥର ପାଇଁ ଦେଖିନି ଯେ କି ନାତି ପାଇଁ ଜେଜେ ଆଣିଦେବେ ଘୋଡ଼ା। ଜେଜେ କେତେ ଭଲ, ତମ ପାଇଁ ଘୋଡ଼ା ଆଣିଦେବେ, ଘୋଡ଼ା ଆଣିଦେବେ ତମ ପାଇଁ। ହଁ, କିଏ ଗାଡ଼ି ଆଣିଦିଅନ୍ତି? ତମ ଜେଜେ ତମ ପାଇଁ ଆଣିଦେବେ ଘୋଡ଼ା। ହଁ।
ସବୁବେଳେ ଚଲେଇ ପାରିବନି।
ହୁଁ? ନା ନା, ବାପା ସେଇଆ କହିଲେନି। ବାପା କହିଲେ ସମସ୍ତେ ଦଉଛନ୍ତି ଦେଖୁନୁ ଗୋଟେ, କିନ୍ତୁ ଯିଏ ଆକ୍ଚୁଆଲି ଯିଏ ରାଜା ସିଏ ଘୋଡ଼ା ଚଢ଼ିବ। ମୋ ନାତି ରାଜା ହବ, ସେ ଏଇଭଳିଆ ଚୁର ଡକାୟତ ହବନି ଯେ ଗାଡ଼ି ଚଲେଇବ ହେଲା।
ହଁ,
ବାପାଙ୍କର ଗୋଟେ ୟୁନିକ୍ ନୁହଁ ନା? ମୋ ନାତି ରାଜା ହବ, ରାଜା ହବ କହିଲେ ଘୋଡ଼ା ଚଲେଇବାକୁ ପଡ଼ିବ, ଗାଡ଼ି ନୁହଁ। ତାର ଗାଡ଼ି ଆ
ଗାଡ଼ି ତ ସମସ୍ତଙ୍କର ଅଛି।
ହଁ।
ସମସ୍ତଙ୍କର ଗାଡ଼ି ନାହିଁ, କାହାର ଗାଡ଼ି ନାହିଁ କହୁନାହାନ୍ତି?
ହଁ।
ଯେ ମୂଲ ନାଗୁ ତାର ଗାଡ଼ି ଖଣ୍ଡ ଅଛି।
ହଁ।
ଘୋଡ଼ାରେ ଚଢ଼ିକି ଯିବ ରଜା ଭଳିଆ, ଓହ୍ଲେଇ ଦେଲା ବାସ୍।
କଲେଜ ଯିବ।
ଛାଡ଼ିଦେଲା, କଲେଜ ଲୋକ ଯେତେବେଳେ ବାହାରି ଆସେ, ଘୋଡ଼ାଟା କାହାର ନା ସେ ଅମୁକ ଲୋକ।
ହଁ।
ତା ଖାତିରଟା କେତେ ହବ?
ଆଉ ନାତି ଚଲେଇନେ ଘୋଡ଼ା, ଜେଜେ ହେବେ ଖୁସି।
ସେ
ଭାଇ ଦେଖନ୍ତୁ, ସେପଟେ ଟେକାଟେକି କରୁଛି। ମୁଁ ଘରେ ଏକ୍ସରସାଇଜ କରୁଛି। ତ କହିକି ତ ଯିବା ଚାଲିବା ପାଇଁ, ଗଲୁ ନାହିଁ। ଚାଲୁନୁ, କେତେବେଳେ ଯିବୁ?
ଏଇନା ଯିବା।
ଏଇନା ଯିବୁ, 9ଟା ହେଲାଣି।
ହଁ।
ଏଥର 4ଟାରୁ ଉଠିକି ଚାଲିବାଟା, ପୁଅ ଉଠିବା ପୂର୍ବରୁ କର ପ୍ଲାନିଂ।
ହଁ।
ଚାଲୁ ଯିବା ଲିପୁ।
ର, ମୁଁ ଖାଇଦି। ହଁ।
କଣ କହୁଛୁ?
ସେ କହୁଛି ମୁଁ ଖାଇସାରେ ଯିବା।
ଆଉ ସେ ଯିବ।
ହରା ସିଏ ଯିବ। ଜାଣିଛୁ ନା ଭାଇ, ତତେ ଖୋଜି ଖୋଜିକି ସେ ଯାଇଥିଲା ସେପଟ ସାହି ପର୍ଯ୍ୟନ୍ତ ହେଲା।
ମୁଁ ନୂଆ ରାସ୍ତାରୁ ବ୍ରାହ୍ମଣ ଦେବ, ବ୍ରାହ୍ମଣ ଦେବ ନୂଆ ଚାରିଥର, କାରଣ ମତେ 8 ଦିନ ଭିତରେ 3 କେଜି କମେଇବି।
କମେଇ ଦିଅ, ତମେ ଯୋଉ 74 75ଟା ଠିକ।
ନା, କମେଇବା ମୁଁ ନାଗି।
ମୋର ବଢିଗଲାଣି ଗୋଟେ, ଜାଣିଛୁ ନା?
ତୋର ଠିକ ଅଛି, ମଝିରେ ବଢି ଯାଇଥିଲା।
ଏଇନା ଠିକ ଅଛି।
ନା, 56 କେଜି ବାହାରି।
56 କେଜି 300।
ନା, ହେ କଥା ନୁହେଁ, ପେଟଟା ତୋର ଜୁବୁଳ ହେଇକି ଦେଖା ଇଏ କଲା, ଜାଣିବୁ ପେଟ ବାହାରିଲା, ୱେଟ୍ ବଢିଲା। ମୋର ବା ଅବାଗିଆ।
ମୋର 52 କେଜି ମାତ୍ର।
ତୁ ୱେଟ୍ ବଢା।
କେଜି ଥିନି, 52 ହେଇଛି।
ମୋର ଏଇ ଗୋଟେ।
ଏ ଭାଇ ଲୋ ଭାଇ, ମୋର କେମିତି କମିଲା କନି?
ମିନିମମ୍ 55 ରହିବା କଥା।
ହଁ ଭାଇ ଲୋ, ମୋ ୱେଟ୍ କେମିତି କମିଲା କନି ଦେଖିଆ କନି।
ରାମନୁ।
ଦାନ୍ତ ଉପାଡ଼ି ଦେନି ନା, ଖାଇନି ନେଇ।
କହିଲା ବୋଲି ମୁଁ କରୁଛି।
କଣଟା କରୁଛୁ? ଚା ହଟ୍।
ଅଦା ପକେଇ ଚା କରୁଛି।
ଦେଖନ୍ତୁ ଚା ସେ କୋଉ ଭଳି ଭାବରେ କରୁଛି ଦେଖନ୍ତୁ ଏଇ। ହଁ, କମ ଦେ ଚା। କ୍ଷୀର ପଡ଼ିନେ, କ୍ଷୀର ପଡ଼ିନେ ଜଣେ ଚଳିବ ନା ନାନୀ? ହଁ, ବାସ୍ତବରେ ଏମିତି ଚା ପିଆଯାଏ। ଏଟା ଚା ଭଳିଆ ଦେଖାଉନି, ଗୁଡ଼ ପାଣି ଭଳିଆ ଦେଖାଯାଉଛି। ସେପଟେ ହେଲା ମୋ ଚା, ଏପଟେ ହେଲା ନାନୀ। ଦେ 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 ମତେ।
ନା ନା, ତମେ ନୁହଁ।
ଆଗେ ବାପା କହିছে, ଆଗେ ବାପାକୁ ଦିଆଯିବ।
ନା କି ତାନେ ଟିକେ ମୁଁ ଖାଇଦିଏ।
ଖାଇବ ତମେ ଆଗେ।
ଗରମ ପଡ଼ିଲାଣି।
ଅଛି ଗରମ, ବହୁତ କମ ଚିନି ଦେଇଛି, ତୋ ପସନ୍ଦର।
ହୁଁ, ଏଇଟା ମୋ ପସନ୍ଦର, ବିନା ଚିନିରେ ଲୁଣ ଚା।
ତାକୁ ଦେ।
ପଡିବୁ କାଲି ପଡିବୁ। କକଚିଆ ମାନେ ହସୁଛନ୍ତି, କହୁଛନ୍ତି ଏଟା ଖାଇ ଶିଖିନେ।
ଦେଖ, ଦେଖନ୍ତୁ ମୋ ପାଇଁ କେତିକି ଅଛି।
ଏଟା ତୋର ନୁହଁ, ଏଟା ଭାଉଜର ତୋର।
ଭାଉଜର ମୋର, ଭାଇର?
ଭାଇ ରୁଟି ଖାଇବ।
ସକାଳୁ ସକାଳୁ ଚାଲିଛି ଆମର ଖାଇବା।
ଆର ପୁରୀ, ଆର ରୁଟି।
କାଟି ଦିଅ ରେ। ମୁଁ ଭାଉଜ ସାଙ୍ଗେ ଖାଇବି ନା କଣ?
ନା, ତାଙ୍କର ଦିପଟ ରଖିକି ତାର ଦିପଟ।
ପୁଅ ବେଲେ ଲାଗିବି।
କୋଉଟା?
ଭାଇର ବି ଦିପଟ।
ସୁନା ମାଜା ଭଳି ନାଗୁଛି। ହଁ।